ନମସ୍କାର ବନ୍ଧୁଗଣ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ମୁଁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ପାଇଁ ଆପଣମାନଙ୍କ ପାଇଁ ଆସିଲା ଗୋଟେ ବଡ଼ ଖୁସି ଖବର। ତ ଖୁସି ଖବରଟି କ'ଣ, ଚାଲନ୍ତୁ ଶୁଣିବା ଆଉ ଜାଣିବା। ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ। ଆଜିର ବଡ଼ ଖୁସି ଖବରଟି ହେଉଛି, ସରକାର ନେଲେ ବଡ଼ ନିଷ୍ପତ୍ତି ଖବର, ଏଣିକି ବଢ଼ିବ ମାସିକ ଭତ୍ତା, ସର୍ବନିମ୍ନ ୭୫୦ ଟଙ୍କା ହେବ। ଆପଣମାନେ ଜାଣିଥିବେ କି ମଧୁବାବୁ ପେନସନ୍ ଯୋଜନାରେ ଅନେକ ଲୋକମାନେ ଭତ୍ତା ପାଆନ୍ତି। ଏବେ ଏହି ସମସ୍ତ ହିତାଧିକାରୀମାନଙ୍କ ପାଇଁ ଆସିଯାଇଛି ଖୁସି ଖବର, ଯାହାକୁ ଶୁଣିବା ପରେ ଆପଣମାନେ ମଧ୍ୟ ଖୁସି ହୋଇଯିବେ। ଆଜ୍ଞା ହଁ, ରାଜ୍ୟ ସରକାର ଏବେ ସର୍ବନିମ୍ନ ଭତ୍ତା ପରିମାଣକୁ ୫୦୦ରୁ ୭୫୦କୁ ବୃଦ୍ଧି କରିବାକୁ ଯାଉଛନ୍ତି। ଏହାଦ୍ୱାରା ୪୭ ଲକ୍ଷ ହିତାଧିକାରୀମାନେ ଲାଭବାନ ହୋଇପାରିବେ। ଏହି ଖବର ଶୁଣି ସମସ୍ତ ବୃଦ୍ଧ, ଅନାଥ ଶିଶୁ, ଦିବ୍ୟାଙ୍ଗ, ବିଧବା ତଥା ଭତ୍ତା ପାଉଥିବା ସମସ୍ତ ବ୍ୟକ୍ତି ଏବେ ଅନେକ ଖୁସି ହୋଇଛନ୍ତି। ସେହିପରି ରାଜ୍ୟ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗରୁ ମିଳିଥିବା ସୂଚନା ଅନୁସାରେ, ଆସନ୍ତା 2023-24 ଆର୍ଥିକ ବର୍ଷରୁ ସମାଜର ନିଷ୍ପେଷିତ ବର୍ଗର ଏହି ଲୋକମାନଙ୍କୁ ମାସିକ ଭତ୍ତା ମିଳିବ। ଏଥିସହ ବୃଦ୍ଧ ଲୋକମାନଙ୍କୁ ମଧ୍ୟ ଏହି ଭତ୍ତା ମିଳିବାକୁ ଯାଉଛି। ମଧୁବାବୁ ପେନସନ୍ ଯୋଜନାରେ ମଧ୍ୟ ଏବେ ଅଧିକ ଲୋକମାନଙ୍କୁ ଏହି ଭତ୍ତାର ସୁବିଧା ସୁଯୋଗ ଦିଆଯିବ ବୋଲି କୁହାଯାଇଛି। ବର୍ତ୍ତମାନ ସୁଦ୍ଧା ଏହି ଭତ୍ତା ଦ୍ୱାରା ଅନେକ ଲୋକମାନେ ମଧ୍ୟ ଉପକୃତ ହୋଇସାରିଲେଣି। କେନ୍ଦ୍ର ସରକାରଙ୍କ ଜାତୀୟ ସାମାଜିକ ସୁରକ୍ଷା ଯୋଜନାରେ ମଧ୍ୟ ଅନେକ ଲୋକଙ୍କୁ ଭତ୍ତା ମିଳୁଥିଲା। ହେଲେ ଏବେ ଏହି ଯୋଜନାରେ ମୃତ ଅଧିକାରୀଙ୍କ ଚିହ୍ନଟ କରିବା ସହ ଅଧିକ ସଂଖ୍ୟକ ହିତାଧିକାରୀଙ୍କୁ ସାମିଲ କରିବା ନିମନ୍ତେ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଥିବାରୁ ରାଜ୍ୟ ସରକାର ଜାତୀୟ ସାମାଜିକ ସୁରକ୍ଷା ଯୋଜନାରେ ଅଧିକ ଲୋକଙ୍କ ହିତାଧିକାରୀଙ୍କୁ ସାମିଲ କରିବାକୁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି ବୋଲି ସୂଚନା ମିଳିଛି। ଆମେ ପ୍ରତିଦିନ ଏମିତି ସ୍ୱାସ୍ଥ୍ୟ ବସ୍ତୁ, ସ୍ପେଶାଲ ଖବର, ଭାଇରାଲ ଖବର, ଅଲିଉଡ଼, ବଲିଉଡ଼, ଦୈନନ୍ଦିନ ଏଇସବୁ ଖବର ଆପଣମାନଙ୍କ ପାଇଁ ମୁଁ ନେଇ ଆସିବି। ଆମ ସହ ଯୋଡ଼ି ରହିବା ପାଇଁ ଆପଣ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହ ଭିଡ଼ିଓଟିକୁ ସେୟାର କରି ଆପଣମାନଙ୍କର ମତାମତ ଦେବାକୁ ଅନୁରୋଧ। ନିଶ୍ଚୟ ମତାମତ କମେଣ୍ଟ ବକ୍ସରେ ଆପଣମାନେ ରଖିବେ। ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ଆପଣଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ। ଖବରକୁ ପୁରା ଦେଖିଥିବାରୁ ଭଲ ଲାଗିଥିବ ନିଶ୍ଚୟ, ସେଥିପାଇଁ ତଳେ ଲାଇକ୍ କରିବେ। ଆପଣଙ୍କ ଭଲ ପାଇବାକୁ ଆମକୁ ବହୁତ ପ୍ରେରଣା ଦେବ ଏମିତି ଖବର ଯୋଗାଇ ଦେବା ପାଇଁ। ଆପଣ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ ଏମିତି ଖବର ଦେଖିବା ପାଇଁ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ ଫ୍ରେଣ୍ଡସ୍।